ହ୍ୟାଲୋ, ହାଇ ଗାଇସ୍, ମୁଁ ଅଜିତ କୁମାର ମଲ୍ଲିକ। ଜୟ ଜଗନ୍ନାଥ। ଆଜି ସିମିଆ ଦେଖିଥିବେ, ସିମିଆ କେମିତି ରେସିପି ହେଇଛି ଦେଖନ୍ତୁ। ଫାଷ୍ଟ କଡ଼ାଟାକୁ ଟିକେ ଅଏଲ୍ ପକେଇକି ତାକୁ ଫ୍ରାଏ କରିନେବା। ଫ୍ରାଏ ହେଇକି ବାହାରି ଆସିଲା। ଭିଡ଼ିଓଟା ସର୍ଟକଟ୍ କରିଦେବା। ତାପରେ କ୍ଷୀର, 1 ଲିଟର କ୍ଷୀର, 1 ଲିଟର କ୍ଷୀରକୁ ତାକୁ ଭଲ ଭାବରେ ତାକୁ ଗରମ କରିଦେବା। ଗରମ କରି ତାକୁ ଉଷୁମ ଭଲ ଭାବରେ କରିଦେବା। କରିସାରିଲା ପରେ ଆମେ ତାକୁ ଏହାପରେ ଦେଖିବେ ଉତୁରିଗଲେ ଇଲାଇଚି ଦେଖିପାରୁଥିବେ, ଇଲାଇଚି ହେଇଛି। ଇଲାଇଚି ପକେଇ ତାକୁ ଟିକେ କଲର୍ ଆସିଯାଏ କରିଦେବା। କ୍ଷୀରଟା ଏବେ ଉତୁରି ଆସିଲାଣି। ଏବେ କ'ଣ କରିବା? ଦେଖିପାରୁଥିବେ, କଲର୍ ଆସିଗଲାଣି। ଏବେ ଚିନି ପକାଇଦେବା। ଚିନିଟା ସ୍ୱାଦ ଅନୁସାରେ ଚିନି ପକାଇବେ, ଯେମିତି ଅଧିକ ମିଠା ନ ହୁଏ। ତାପରେ ତାକୁ ଟିକେ, ତାପରେ କାଜୁ, କିସମିସ୍ ଏଗୁଡ଼ା ପକାଇଦେବା। ପକାଇ ସାରି ତାକୁ ଟିକେ ଘଷିଦେବା। ଦେଖିପାରୁଥିବେ, କୋହଳା କଲର୍ ଆସିଗଲାଣି, ସିମିଆର କୋହଳା କଲର୍। କିଛି ସମୟ ପାଇଁ ଦେଖିବ ଫୁଟିବ ସେ। ଦେଖିପାରୁଥିବେ, ସିମିଆ ଫୁଟି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ସବସ୍କ୍ରାଇବ୍ ଜରୁର କରିବେ। ହେଇଗଲା, ରେଡ଼ି ହେଇଗଲା।